କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ଟାଇ 321 ରନ୍ରେ ସୀମିତ ରହିଲା ୱେଷ୍ଟଇଣ୍ଡିଜ୍ ଟିମ୍। ବିଶାଖାପାଟଣାରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 322 ରନ୍ର ଟାର୍ଗେଟ୍ ଦେଇଥିଲା। ଆଉ ଜବାବରେ ୱେଷ୍ଟଇଣ୍ଡିଜ୍ 7 ୱିକେଟ୍ ହରାଇ 321 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେପଟେ ଆଉ ଏକ ବିଶ୍ୱ ରେକର୍ଡରେ ନିଜ ନାଁକୁ ଲେଖାଇଛନ୍ତି ବିରାଟ କୋହଲି। ଦିନିକିଆରେ ଦ୍ରୁତ 10,000 ରନ୍ କରି ରେକର୍ଡ କରିଛନ୍ତି ବିରାଟ କୋହଲି ଏବଂ ଏହା ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲଗାତାର ଶତକ ହାସଲ ମଧ୍ୟ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ କ୍ରୀଡ଼ା ସମୀକ୍ଷକ, କ୍ରିକେଟ ସମୀକ୍ଷକ ଶ୍ରୀ ରୁଦ୍ରପ୍ରସନ୍ନ ରଥ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ ଏବଂ ଜାଣିବାକୁ ଚାହିଁବୁ ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷର ଯେଉଁ ଦିନିକିଆକୁ ଗତକାଲି ଯେମିତି ଶେଷ ହୋଇଛି ମ୍ୟାଚ୍କୁ କିଭଳି ଦେଖୁଛନ୍ତି? ଭାରତର ଯେଉଁ ବୋଲିଂ ଲାଇନ୍ ଅପ୍ ଥିଲା ବିଶେଷ ଭାବେ ସେମିତି କିଛି ଭଲ ଦମଦାର ଦେଖାଗଲାନି ନା କ'ଣ, କିଭଳି ସମୀକ୍ଷା କରିବେ?
ନାଇଁ, ବେସିକାଲି ଆପଣ ଟାଇଟା ହେଉଛି ବେଷ୍ଟ ରେଜଲ୍ଟ। ମାନେ ଗତକାଲି ଯେଉଁ ଭଳିଆ ଦୁଇଟା ଟିମ୍ ଯେମିତି ଖେଳିଲେ, ମାନେ ହାର ଜିତ ହେଇଥିଲେ ଗୋଟେ ଟିମ୍ର ମନୋବଳ ଦୁଃଖ ହୋଇଥାନ୍ତା, କିନ୍ତୁ କାଲି ଯେଉଁ ଭଳିଆ ଭାବରେ ମ୍ୟାଚ୍ର ଯେଉଁ ଭଳିଆ ଏଫର୍ଟ ଥିଲା ଦୁଇଟାଙ୍କ ତରଫରୁ, ତ ମୋତେ ଲାଗିବ ଟାଇଟା ଗୋଟେ ବିଫିଟିଂ ରେଜଲ୍ଟ। ଟାଇଟା ବି ଗୋଟେ ଖରାପ ରେଜଲ୍ଟ ନୁହେଁ ଉଭୟଙ୍କ ପକ୍ଷରୁ। ସେଥିରେ ଆପଣ କହିପାରିବେ ଯେ ଇଣ୍ଡିଆକୁ ଗୋଟେ ପ୍ଲସ୍ ପଏଣ୍ଟ ମିଳିଥିବ, କାରଣ ହାରିବାକୁ ଯାଉଥିଲା ବା ଇଣ୍ଡିଆ ହାରିବାରୁ ବର୍ତ୍ତିଗଲା, ବା ୱେଷ୍ଟଇଣ୍ଡିଜକୁ ଆପଣ କହିପାରିବେ ଯେ ଜିତିବାକୁ ଯାଉଥିଲା, ଶେଷ 5 ଓଭର ଭଲ ଖେଳିଥିଲେ ଜିତି ପାରିଥାନ୍ତେ। But still tie is a very good result, ଗୋଟେ ମ୍ୟାଚ୍କୁ ଜଷ୍ଟିଫାଇ କରୁଛି।
ମାନେ ମ୍ୟାଚ୍ର ସବୁ କିଛି ଥିଲା, ଆପଣ ଏଣ୍ଟରଟେନ୍ ବି ହେଲେ, ଏକରେ ରୋମାଞ୍ଚ ବି ଦେଖିବାକୁ ମିଳିଲା, ଆଉ ପଇସା ଅସୁଲ ଗୋଟେ ମ୍ୟାଚ୍ ବି ଦେଖିଲେ ଲୋକ।
ବିଲକୁଲ ବିଲକୁଲ ବିଲକୁଲ। ଏତେ ଗୋଟେ ଦିନରେ 600 ରନ୍ ହେବ ଆପଣଙ୍କର, 12-13 ୱିକେଟ୍ ଯିବ, ଦୁଇଟା ଆପଣ ସେଞ୍ଚୁରୀ ଦେଖିବେ ଦୁଇ ପଟୁ, ଗୋଟେ 10,000 ରନ୍ର ଗୋଟେ ୱାର୍ଲଡ ରେକର୍ଡ ସେଦିନ ହେବ। ସୋ ବହୁତ କାରଣ ପାଇଁ ମାନେ ଏଇ ମ୍ୟାଚ୍ଟା ଖାସ କରିକି ଭାରି ଇଣ୍ଟରେଷ୍ଟିଂ। ଯଦି କାଲି ଇଣ୍ଡିଆ ଜିତି ଯାଇଥାନ୍ତା, ତାହେଲେ ହୁଏତ ସିରିଜଟା ପୁଣି ଏକପାଖିଆ ହେବାର ବି ସମ୍ଭାବନା ଥିଲା, ଯେମିତି ଟେଷ୍ଟ ସିରିଜ୍ ଭଳିଆ। ସୋ ଏବେ ବି ଉଭୟ ଟିମ୍ ଅଛନ୍ତି ପୁରା ମଇଦାନରେ, ମାନେ ଅପସନ୍ ଅଛି ଉଭୟଙ୍କ ପାଇଁ ସିରିଜ୍ ଜିତିବାର। ସୋ ମୋତେ ଲାଗୁଛି ଟାଇଟା ଗୋଟେ ବିଫିଟିଂ ରେଜଲ୍ଟ କୁହାଯାଇପାରିବ। Coming to the Indian bowling, ଯେଉଁଟା ଆପଣ କହିଲେ ଯେ ଇଣ୍ଡିଆନ୍ ବୋଲିଂ ଆକ୍ଚୁଆଲି ଗୋଟେ କନସର୍ନ ଯେ ତୁମ ଦୁଇଟାଙ୍କ ମେଜର ଷ୍ଟ୍ରାଇକ୍ ବୋଲର ବୁମରା ଆଉ ଭୁବନେଶ୍ୱର କୁମାର ଖେଳୁନାହାନ୍ତି, ଆଉ ସେଇ ସମୟରେ ଇଣ୍ଡିଆନ୍ ବୋଲିଂ ଯଦି 320 ରନ୍କୁ ଡିଫେଣ୍ଡ ନ କରିପାରିବ, ତାହେଲେ ଯେଉଁ ଆମେ ଯେଉଁ ୱାର୍ଲଡ କପ୍ ଖେଳିବା, ଆଉ 16ଟା ମ୍ୟାଚ୍ ଅଛି ମାନେ ୱାର୍ଲଡ କପ୍ ଆଉ ଇଣ୍ଡିଆ ଖେଳିବା ଭିତରେ, ଆମେ ଇଏ ସବୁ ପ୍ରିପାରେସନ୍ ଆକୁ ଦେଖିବାକୁ ପଡ଼ିବ ଯେ ଆମେ ଯଦି ଭୁବନେଶ୍ୱର କୁମାର କିମ୍ବା ବୁମରା ୱାର୍ଲଡ କପ୍ ସମୟରେ ମ୍ୟାଚ୍ ଫିଟ୍ ରହୁନାହାନ୍ତି, ଗୋଟେ ଯୋଡ଼େ ମ୍ୟାଚ୍ କିମ୍ବା କୌଣସି କାରଣରୁ ଖେଳି ପାରୁନାହାନ୍ତି, ତ ସେ ଜାଗାରେ ବ୍ୟାକଅପ୍ ବୋଲରର ଭୂମିକାଟା କିଏ ଗ୍ରହଣ କରିପାରିବ? ସାମି, ଉମେଶ ଯାଦବ ରହିବେ କି, କିମ୍ବା ଖଲିଲ ଅହମଦଙ୍କ ଉପରେ ଦଳ ବିଶ୍ୱାସ ମାନେ ଭରସା କରିବେ କି? ଏଇସବୁ ଇକ୍ୱେସନକୁ, ପରମୁଟେସନ କମ୍ବିନେସନକୁ କାଲକୁଲେସନ କରିବା ପାଇଁ କାଲି ମ୍ୟାଚ୍ ମୋତେ ଲାଗୁଛି ଭାରତୀୟ ଥିଙ୍କ ଟ୍ୟାଙ୍କକୁ ବହୁତ ଗୁଡ଼ିଏ ପ୍ରଶ୍ନ ରଖିଥିବ ଭାରତୀୟ ଟିମ୍ ମାନେ ଥିଙ୍କ ଟ୍ୟାଙ୍କ ଆଗରେ।
ବିକଳ୍ପ ବୋଲରର ଆବଶ୍ୟକତା ରହୁଛି ବର୍ତ୍ତମାନ, କେବଳ ଦୁଇ ତିନିଟା ସ୍ପିନରକୁ ନେଇକରି ଆପଣ ଟିମ୍ ଚଲେଇ ପାରିବେ?
ନାଇଁ, ବିଲକୁଲ
କାରଣ କୁହାଯାଇଥିଲା ମଧ୍ୟ ସ୍ପିନର ଉପରେ ମଧ୍ୟ ଗୁରୁତ୍ୱ ଦେବେ ଆଉ ସ୍ପିନର ବେସିକାଲି ସମ୍ଭାଳିବ ବୋଧେ ବୋଲିଂ ଲାଇନ୍କୁ।
ଏକ୍ଜାକ୍ଟଲି
ନାଇଁ। ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ସମସ୍ତେ ଇଣ୍ଡିଆନ୍ ସ୍ପିନର ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ଅଫ୍ ଲେଟ୍ ଆମର ଇଣ୍ଡିଆନ୍ ପେସ୍ ବୋଲର ବି ଲାଷ୍ଟ 3-4 ବର୍ଷ ହେଲା ବହୁତ ଭଲ ବୋଲିଂ କରୁଛନ୍ତି, ଖାସ କରିକି ଭୁବନେଶ୍ୱର କୁମାର କିମ୍ବା ବୁମରା କୁହନ୍ତୁ, ମହମ୍ମଦ ସାମି ବି କୁହନ୍ତୁ। ଲାଷ୍ଟ ୱାର୍ଲଡ କପ୍ରେ ତ ମହମ୍ମଦ ସାମି ବହୁତ ବଢ଼ିଆ ବୋଲିଂ କରିଥିଲେ। ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ଯେ ଆମେ କେମିତି ଯାଉଛେ ଏଇଠୁ ଆଗକୁ। ଆପଣଙ୍କ ଯଦି ସ୍ପିନର ନେଉଛନ୍ତି ଇଂଲିଶ କଣ୍ଡିସନରେ, ମୋତେ କାହିଁ ଲାଗୁନି ଗୋଟେ ମ୍ୟାଚ୍ରେ କାଲି ଯେମିତି 3 ଜଣ ସ୍ପିନର ଖେଳୁଥିଲେ ଇଣ୍ଡିଆ, ଚହଲ, ରବୀନ୍ଦ୍ର ଜାଡେଜା ଆଉ ଆପଣଙ୍କର କୁଲଦୀପ ଯାଦବ, 3 ଜଣ ଯାକ ସ୍ପିନର ଇଂଲିଶ କଣ୍ଡିସନରେ ଖେଳିବାର ଚାନ୍ସ ବହୁତ କମ୍। ସୋ ମ୍ୟାକ୍ସିମମ୍ ଇଣ୍ଡିଆ ଗୋଟେ କିମ୍ବା ଯୋଡ଼େ ସ୍ପିନରକୁ ଖେଳେଇପାରେ। ସେଠି 3ଟା ପେସର କିମ୍ବା ଯୋଡ଼େ ସ୍ପିନରକୁ ମ୍ୟାକ୍ସିମମ୍ ଖେଳେଇ ପାରିଲେ 3ଟା ପେସରକୁ ଖେଳେଇବ। ସୋ ଯଦି 3ଟା ଫାଷ୍ଟ ବୋଲର ଖେଳିବେ, ତାହେଲେ ସେଠି କମ୍ବିନେସନ୍ କ'ଣ ହେବ ମୋତେ କାହିଁ ଲାଗୁନି, କିନ୍ତୁ 3ଟା ସ୍ପିନର ଖେଳିବା ତ ଚାନ୍ସ ହିଁ ନାହିଁ ମାନେ ଇଂଲଣ୍ଡ କଣ୍ଡିସନରେ। ତ ଏଇଠି ଯେଉଁ ବ୍ୟାକଅପ୍ କଥା ଉଠୁଛି, ସେଇଠି ଇଣ୍ଡିଆନ୍ ଟିମ୍ ନିଶ୍ଚୟ ଚାହିଁବ ଯେଉଁ ନୂଆ କ୍ରପ୍ ଆସୁଛନ୍ତି, ଯେଉଁ ଆସିବେ ନୂଆ ବୋଲିଂ ଆସୁଛନ୍ତି, ଖାସ କରି ଖଲିଲ ଅହମଦ ଭଳିଆ ପ୍ଲେୟର ଯିଏ ଲେଫ୍ଟ ଆର୍ମ ବୋଲିଂ କରୁଛନ୍ତି, ପେସ୍ ବି ଅଛି ତାଙ୍କ ପାଖରେ, ଭେରିଏସନ୍ସ ବି ଅଛି, ତାଙ୍କୁ ବି ଟ୍ରାଏ କରିବାକୁ ଚାହିଁବ ଇଣ୍ଡିଆ ଏଇ ସିରିଜରେ ଖାସ କରିକି। ଆଉ ନିଶ୍ଚୟ ସେମାନଙ୍କ ଭିତରୁ କିଛି ଭଲ ତାଙ୍କୁ ନେଇକି ଯିବ ଇଂଲଣ୍ଡ କଣ୍ଡିସନକୁ ଇଣ୍ଡିଆ ୱାର୍ଲଡ କପ୍ ଖେଳିଲା ବେଳକୁ।
ରୁଦ୍ର, ଆମେ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ ଟିକେ ଦର୍ଶକଙ୍କୁ କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ପାରିବେ। ଗତକାଲିର ମ୍ୟାଚ୍ ଆପଣମାନେ ଦେଖିଛନ୍ତି, କେମିତି ଲାଗିଲା, ଇଣ୍ଟରେଷ୍ଟିଂ ଜିନିଷ କ'ଣ ଥିଲା, ଆପଣ ନିଜର ମତାମତ ବି ଆମକୁ ଦେଇପାରିବେ। ରୁଦ୍ର, ଗତକାଲିର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍ର ହୋପ୍ ବଢ଼େଇ ଦେଇଥିଲେ ହୋପ୍, ହୋପ୍ଙ୍କ ପ୍ରଦର୍ଶନ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ହେଟମେୟର ଆକ୍ଚୁଆଲି ତାଙ୍କୁ କ୍ରେଡିଟ୍ ଦେବାକୁ ପଡ଼ିବ। ହୋପ୍ ଦେଖନ୍ତୁ, ୱାନ୍ ଡେ କ୍ରିକେଟ୍ ଗୋଟେ ଫର୍ମାଟ୍ରେ ଖେଳାଯାଏ। ଆପଣଙ୍କର ଯଦି ପ୍ରଥମ ଚାରି ଜଣ ବ୍ୟାଟ୍ସମ୍ୟାନ୍, ତାଙ୍କ ଭିତରୁ ଜଣେ କିଏ 50 ଓଭର୍ସ ପର୍ଯ୍ୟନ୍ତ ଖେଳିବା ଦରକାର। ଏଇଟା ହେଉଛି ୱାନ୍ ଡେ କ୍ରିକେଟର ଫଣ୍ଡାମେଣ୍ଟାଲ୍ସ। ଯଦି ଜଣେ କିଏ ଚାରି ଜଣଙ୍କ ଭିତରୁ ଯଦି 50 ଓଭର ଯାଏଁ ଖେଳିଗଲା ଉପରେ ଚାରି ଜଣ ବ୍ୟାଟ୍ସମ୍ୟାନ୍ରୁ, ତାହେଲେ ଦଳ ଗୋଟେ ପାଖାପାଖି 300 ରନ୍ର ସ୍କୋର ଚେଜ୍ କରିପାରେ। ହେଟମେୟର ଯେଉଁ ଲଞ୍ଚିଂ ପ୍ୟାଡ୍ ଦେଲେ ଆସିକି 60-65ଟା ବଲ୍ରେ ଯେଉଁ 94 ରନ୍ର, ସେଇଠି ଗୋଟେ ହ୍ୟୁଜ୍ ଇମ୍ପାକ୍ଟ ବୁଷ୍ଟିଂ କଲା। 73 ରନ୍ ମନେ ଥିବ ଆପଣଙ୍କ, ତିନି ୱିକେଟ୍ ଯାଇଥିଲା ୱେଷ୍ଟଇଣ୍ଡିଜ୍। ସମସ୍ତେ ଭାବିଥିଲେ ଯେ ଇଣ୍ଡିଆ ହାତରେ ମ୍ୟାଚ୍ ଅଛି ତ ଇଣ୍ଡିଆକୁ 40-45 ଓଭର ବେଳକୁ କ୍ଲୋଜ୍ କରିଦେବ। କିନ୍ତୁ ତା ସହିତ ହୋପ୍ଙ୍କର କଣ୍ଟ୍ରିବ୍ୟୁସନ୍ ବି ମନେ ରଖିବାକୁ ପଡ଼ିବ। 115-16 ରନ୍ ଯେଉଁ ସେ କଲେ କାଲି, ଲାଷ୍ଟ ପର୍ଯ୍ୟନ୍ତ ବ୍ୟାଟିଂ କଲେ, ଲାଷ୍ଟ ବଲ୍ରେ ଯେଉଁ ଚୌକା ମାରିକି ମ୍ୟାଚ୍କୁ ଟାଇ କଲେ, ଡେଫିନେଟଲି ତାଙ୍କୁ ଉପରେ ବାକି ତିନିଟା ମ୍ୟାଚ୍ ଇଣ୍ଡିଆ ହେଟମେୟରଙ୍କୁ ଖାସ କରିକି ଆଉ ହୋପ୍, ଏଇ ଦୁଇ ଜଣ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଲେ, ଏମାନଙ୍କ ପାଇଁ ନିଶ୍ଚିତ ରୂପେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ। ଖାସ କରିକି ଲେଗ୍ ସାଇଡ଼୍ରେ ସେମାନେ ଯେମିତି ହିଟ୍ କରୁଛନ୍ତି, ମାନେ ଇଜିରେ ସବୁ ଯାକ ସ୍ପିନରଙ୍କୁ ଯେମିତି ପିକ୍ କରୁଛନ୍ତି, ସୋ ଇଣ୍ଡିଆନ୍ ଟିମ୍ ତାଙ୍କ ପାଇଁ କିଛି ସ୍ପେଶାଲ ପ୍ରୋଗ୍ରାମିଂ କରିବା ଦରକାର ବୋଲରଙ୍କୁ ନେଇକି।
ଓକେ, ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ରଞ୍ଜନ ଅଛନ୍ତି ଜଗତସିଂହପୁରରୁ। ରଞ୍ଜନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ହ୍ୟାଲୋ, ନମସ୍କାର।
ଆଜ୍ଞା କୁହନ୍ତୁ।
ହଁ, ମୁଁ ଟିକେ ପଚାରିବାକୁ ଅଛି ବଡ଼ ଭାଇଙ୍କି।
ଆଜ୍ଞା କୁହନ୍ତୁ।
ହଁ, କାଲି ଆକ୍ଚୁଆଲି ମ୍ୟାଚ୍ ଟାଇ ହେଲା, ଆମେ ଜାଣିବାରେ ଟାଇ ହେଲା। ଆକ୍ଚୁଆଲି କିଏ ଜିତିଛନ୍ତି? କୋଉ ଦଳ ଜିତା ପଟ ହେଇଛି କି?
ଯଦି ମ୍ୟାଚ୍ଟା ଟାଇ ହେଇଛି, ତା ମାନେ ଉଭୟ ଦଳ ଜିତିଛନ୍ତି ବୋଲି ଆପଣ କହିପାରିବେ। ମୋ ମତରେ ଭାରତ ପାଇଁ ଗୋଟେ ମନସ୍ତାତ୍ତ୍ୱିକ ବିଜୟ କୁହାଯାଇପାରିବ, କାରଣ ଏ ସିରିଜରେ ଏପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଗୋଟେ ବି ମ୍ୟାଚ୍ ଜିତିନି। ଦୁଇଟାଙ୍କ ଟେଷ୍ଟ ହାରିଛି, ପୁରା ୱାନ୍ ସାଇଡେଡ଼ ମ୍ୟାଚ୍। ପ୍ରଥମ ୱାନ୍ ଡେଟା ବି ୱାନ୍ ସାଇଡେଡ଼ ହାରିଲା। ଆଉ ଏଇଠି ସୁଯୋଗ ଥିଲା ୱେଷ୍ଟଇଣ୍ଡିଜ୍ ପାଖରେ, ଶେଷ 5 ଓଭର ଟିକିଏ ବେଟର ହ୍ୟାଣ୍ଡେଲ୍ କରିଥିଲେ, ମୋତେ ଲାଗୁଛି ଶେଷ 2 ଓଭରରେ ବି ତାଙ୍କ ପାଖରେ ସ୍କୋପ୍ ଥିଲା ଜିତିବା ପାଇଁ। ଆଉ ଯଦି ସେଇଠି ଟିକେ ନିଜକୁ ଆଉ ଟିକେ ବେଟର ଆପ୍ଲାଏ କରିଥାନ୍ତେ, ସେ ହୋଲ୍ଡର ଆଉଟ୍ ହେଇନଥାନ୍ତେ କିମ୍ବା ହେଟମେୟର ଆଉ ସେଞ୍ଚୁରୀ କରିଥାନ୍ତେ, ତାହେଲେ ହୁଏତ ୱେଷ୍ଟଇଣ୍ଡିଜ୍ ପାଖକୁ ଥାନ୍ତା। ୱେଷ୍ଟଇଣ୍ଡିଜ୍ ଟିମ୍ ଟିକେ ନିରାଶ ହେଇଥିବ, କିନ୍ତୁ ଟାଇ ବି ଗୋଟେ ରେଜଲ୍ଟ, ଆମକୁ ଏଟା ବି ଗ୍ରହଣ କରିବାକୁ ପଡ଼ିବ। ଉଭୟ ଦଳଙ୍କ ପାଖରେ ଯେଉଁ ଭଳିଆ ବ୍ୟାଟିଂ ପରଫର୍ମାନ୍ସ ଥିଲା ଉଭୟ ଦଳଙ୍କର ଶେଷ 10 ଓଭରରେ ଖାସ କରିକି, ଆଉ ଶେଷ 10 ଓଭର ହିଁ ଫରକ ଆଣିଲା। ଶେଷ 17ଟା ବଲ୍ରେ ଯେଉଁ 48 ରନ୍ କଲେ ବିରାଟ କୋହଲି, ସେଇଠି ହିଁ ଇଣ୍ଡିଆ ଗୋଟେ ବଡ଼ ରନ୍ କରିପାରିଲା।
ଏକ୍ଜାକ୍ଟଲି।
ନହେଲେ ନିଜେ ବି ବିରାଟ କୋହଲି କହୁଥିଲେ ଯେ ଆମେ 275ରୁ 80 ରନ୍ କରିବୁ ବୋଲି। ଯେଉଁ 40-45 ରନ୍ ଯେଉଁ ଏକ୍ସଟ୍ରା କୁସନ୍ ମିଳିଲା ଆମ ବୋଲରମାନଙ୍କୁ, ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ।
ହୁଁ।
ମୋତେ ଲାଗୁଛି ଇଣ୍ଡିଆ ସାମାନ୍ୟ ମାନସିକ ରୂପେ ୱେଷ୍ଟଇଣ୍ଡିଜ୍ଠୁ ଆଗରେ ଥିବ ଗତକାଲି ରେଜଲ୍ଟ ପରେ।
ରୁଦ୍ର, ଆପଣଙ୍କୁ ବି ମନେ ଥିବ ଯେତେବେଳେ ହେଟମେୟରକୁ ଚହଲ ଆଉଟ୍ କଲେ, ଲାଗିଲା ଯେ ଏମିତି ଭାରତ ଆଡ଼କୁ ମ୍ୟାଚ୍ ଚାଲିଯିବ କି, ପୁରା ୱାନ୍ ସାଇଡେଡ୍ ହେଇଯିବ କି, ଟିକେ ସେମିତି ଅନୁମାନ କରାହେଲା। କିନ୍ତୁ ତାପରେ ପରେ ଆପଣ ଦେଖିଲେ ପୁରା ସବୁ ଚେଞ୍ଜ ହେଇଗଲା।
ନାଇଁ, ସେ 20 ଓଭରରେ ସେମାନେ ଗୋଟେ 140 ରନ୍ର ପାଖାପାଖି ଗୋଟେ ପାର୍ଟନରସିପ୍ ତିଆରି କରିଥିଲେ ହୋପ୍ସ ଆଉ ହେଟମେୟର ମିଶିକି। ହେଟମେୟରଙ୍କ ଆଉଟ୍ ପରେ ତଥାପି ଇଣ୍ଡିଆ, ଆପଣ ଦେଖନ୍ତୁ, ଶେଷ 5 ଓଭରରେ ଗୋଟେ ସମୟରେ ଅପ୍ ଟୁ 47 ପର୍ଯ୍ୟନ୍ତ ଇଣ୍ଡିଆ ଲାଷ୍ଟ, ମାନେ 42ରୁ 47 ଓଭର ଭିତରେ ଇଣ୍ଡିଆ ମାତ୍ର 5 ଓଭରରେ 12 ରନ୍ ଦେଇଥିଲା। ସୋ ସେଇଠି ଇଣ୍ଡିଆନ୍ ଆକ୍ଚୁଆଲି ଲାଷ୍ଟ 10 ଓଭରରେ ହିଁ ଗୁଡ଼ାଏ ଜିନିଷ ଡିସାଇଡ୍ କରିଛି ମ୍ୟାଚ୍ର। ଇଣ୍ଡିଆନ୍ ଟିମ୍ ଲାଷ୍ଟ 10 ଓଭରରେ ପାଖାପାଖି 100 ରନ୍ ସ୍କୋର କରିଛନ୍ତି ଗତକାଲି, ଆଉ ଏମାନେ ଲାଷ୍ଟ 10 ଓଭରରେ ହିଁ ଯେଉଁ ଜିତିବାର ମୋମେଣ୍ଟମ୍ ସେଠି ହରାଇ ଦେଇଛନ୍ତି।
ଏକ୍ଜାକ୍ଟଲି।
ସୋ ମୋତେ ଲାଗୁଛି ଅପସନ୍ସ ଥିଲା ଇଣ୍ଡିଆ ପାଖରେ, ମାନେ ମ୍ୟାଚ୍କୁ ମାନେ ଉଭୟ ଦଳଙ୍କ ପାଖରେ ଅପସନ୍ ଥିଲା, କେହି ବି ମ୍ୟାଚ୍କୁ ନିଜ ଆଡ଼କୁ ନେଇପାରିଥାନ୍ତେ। ୱେଷ୍ଟଇଣ୍ଡିଜ୍ ଟିକେ ଆପ୍ଲିକେସନ୍ ଅଭାବ ରହିଲା, ନହେଲେ ନିଶ୍ଚୟ ସେମାନେ ଖାଲି ଭଲ କରିପାରିଥାନ୍ତେ।
ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ଢେଙ୍କାନାଳରୁ ସେ ଫୋନ୍ କରିଛନ୍ତି, ପ୍ରିୟରଞ୍ଜନ। ଆପଣଙ୍କୁ ସ୍ୱାଗତ ପ୍ରିୟରଞ୍ଜନ ବାବୁ।
ନମସ୍କାର ସାର୍।
ଆଜ୍ଞା କୁହନ୍ତୁ, କାଲି ମ୍ୟାଚ୍ ଦେଖିଲେ?
ଆଜ୍ଞା ସାର୍, ମ୍ୟାଚ୍ କାଲି ବହୁତ ବଢ଼ିଆ ହେଇଛି। ଟାଏ ରହିବାରୁ ବହୁତ ବି ଖୁସି।
ହଁ,
ତ ଟାଏ ରହିଲେ କାରଣ ୱେଷ୍ଟଇଣ୍ଡିଜର ଅଧିକ ୱିକେଟ୍ ବି ଯାଇଥିଲା, ଯେମିତିକି ଇଣ୍ଡିଆର କମ୍ ୱିକେଟ୍ ଥିଲା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯୋଉ ଷ୍ଟ୍ରଗଲ୍ କରିକି ଖେଳିଥିଲା, ତ ୱେଷ୍ଟଇଣ୍ଡିଜର ତ ଅଧିକ ୱିକେଟ୍ ଯାଇଥିଲା। ତେଣୁ ଟାଏ ରହିଲେ ବି ମତେ ଲାଗୁଛି ଯେ ଇଣ୍ଡିଆ ବି ଜିତିଲା ଭଳିଆ ଲାଗିଲା। ସେମିତି କମ୍ପିଟିସନ ବି ଥିଲା ମ୍ୟାଚ୍, ଯାହାକି ବହୁତ ରୋମାଞ୍ଚକର ହେଇଥିଲା ସାର୍।
ଓକେ
ସେଇଥିପାଇଁ ମତାମତ ଦେବା ପାଇଁ ଆପଣଙ୍କୁ କଲ୍ କଲି।
ଓକେ ଓକେ, ଧନ୍ୟବାଦ ଧନ୍ୟବାଦ।
ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି, ପ୍ରକାଶ ଅଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରକାଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ? ଶୁଣିପାରୁଛନ୍ତି ପ୍ରକାଶ?
ପ୍ରକାଶ ବାବୁ ଶୁଣିପାରୁଛନ୍ତି?
ଯୋଗାଯୋଗ ବିଚ୍ଛିନ୍ନ ହେଉଛି ବୋଧହୁଏ।
ବୋଧେ ଫୋନ୍ ଲାଇନ୍ଟି କଟି ଯାଇଛି ୟାର।
କିନ୍ତୁ ରୁଦ୍ର, ଗୋଟେ କଥା ଏଇଠି ଦେଖିବାକୁ ମିଳୁଛି ଯେ ଯେତେବେଳେ ଘରୋଇ ଦଳ ପକ୍ଷର ବିପକ୍ଷରେ ଗୋଟେ ଭୟ ମଧ୍ୟ ସଞ୍ଚାର କରିଛି ୱେଷ୍ଟଇଣ୍ଡିଜ୍, ଯେମିତିକି ମଧ୍ୟ ଯାହା ମନୋବଳ ରଖି ଆସିଥିଲା ସେମିତି ମଧ୍ୟ କୌଣସି ମ୍ୟାଚ୍ରେ
ଏକ୍ଜାକ୍ଟଲି।
ନାଇଁ, ଏକ୍ଜାକ୍ଟଲି, ଯେତେ ଛୋଟ ଫର୍ମାଟ୍ ହେବ, ୱେଷ୍ଟଇଣ୍ଡିଜ୍ର ଷ୍ଟ୍ରେଙ୍ଗଥ ହେଉଛି ସ୍ମଲର ଫର୍ମାଟ୍।
ଏଠି ପ୍ରତିଫଳିତ ହେଉନି।
ଆପଣ ଦେଖନ୍ତୁ, ଆଗକୁ ଯେଉଁ ଟି20ରେ ସେମାନେ କେତେ ବଢ଼ିଆ ଖେଳିବେ, ଇଣ୍ଡିଆକୁ ପୁରା କଡ଼ା ଟକ୍କର ଦେବେ। ଇଭେନ୍ ସିରିଜ୍ ମଧ୍ୟ ଜିତିଯିବା ସମ୍ଭାବନା ଅଛି। ଆଉ ମନେ ରଖନ୍ତୁ, ଏଇ ୱେଷ୍ଟଇଣ୍ଡିଜ୍ ଟିମ୍ରେ ତାଙ୍କର କି ପ୍ଲେୟର୍ସ ମାନେ ଗେଲ୍ କୁହନ୍ତୁ, ବ୍ରାଭୋ ବ୍ରଦର୍ସ କୁହନ୍ତୁ, ସୁନୀଲ ନାରାୟଣ କୁହନ୍ତୁ, ମେଜର ପ୍ଲେୟର ଯେଉଁମାନେ ଖେଳିବା କଥା, ତାଙ୍କର ପ୍ଲେୟର୍ସ ମାନେ ଅଧା ଟିମ୍ ନାହାନ୍ତି ଛଅଟା ଟିମ୍ରେ।
ତାଙ୍କର ହିରୋ ନାହାନ୍ତି। ହଁ,
ସର୍ଟର ଫର୍ମାଟ୍ରେ ସେମାନେ ଯେହେତୁ ସର୍ଟସ୍ ଖେଳିବାକୁ ଭଲ ପାଆନ୍ତି ତାଙ୍କ ଏଣ୍ଟାୟାର ଟିମ୍ଟା, ତେଣୁ ସେମାନେ ସର୍ଟର ଫର୍ମାଟ୍ରେ ବହୁତ ଭଲ ଖେଳନ୍ତି। ଆଉ ଏକଥା ନିଶ୍ଚୟ ଯେ ଇଣ୍ଡିଆନ୍ ଥିଙ୍କ ଟ୍ୟାଙ୍କ ଗତକାଲି ମ୍ୟାଚ୍ ପରେ ନିଶ୍ଚୟ ଭାବିଥିବେ ଯେ ଯେଉଁ ଭଳିଆ ଭାବୁଥିଲେ ସେମାନେ ଗୋଟେ ୱେଷ୍ଟଇଣ୍ଡିଜ୍କୁ 5-0 ବ୍ଲାକ୍ ଆଉଟ୍ କରିଦେବେ ବୋଲି, କାରଣ ଏପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ କେବେ ଇଣ୍ଡିଆ ଏଗନେଷ୍ଟରେ 5-0 ହାରିନି ୱାନ୍ ଡେ। ତ ଭାବିଥିବେ ଯଦି ଆମେ ଏଇ ସିରିଜ୍ରେ 5-0 କରିଦେବୁ ବୋଲି। ଗତକାଲିର ମ୍ୟାଚ୍ ତାଙ୍କ ମାନେ ୱାର୍ଣ୍ଣିଂ ବେଲ୍, ମାନେ ତାଙ୍କୁ ଲାଗିଥିବ ଯେ ଏଇ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଏତେ ହାଲକାରେ ନିଆଯାଇ ପାରିବନି, ମାନେ ଭଲ ବୋଲର ନାହାନ୍ତି, ରେଗୁଲାର ବ୍ୟାଟ୍ସମ୍ୟାନ୍ ନାହାନ୍ତି, ବଟ୍ ଷ୍ଟିଲ୍ ଗୋଟେ ଟିମ୍ ଇଭେନଲି ଚ୍ୟାଲେଞ୍ଜ କରୁଛି ଇଣ୍ଡିଆକୁ। ଆଉ ଦୁଇଥର ଯାକ 300 ରନ୍ର ଉପରେ ସ୍କୋର କରୁଛି, 320, 320, 22, 21 ଦୁଇଟାଙ୍କ ଯେଉଁ ଚେଜ୍ ଯେଉଁ ଇଣ୍ଡିଆ ଯେଉଁ ୱେଷ୍ଟଇଣ୍ଡିଜ୍ ରେଗୁଲାର କରିପାରୁଛି। ସୋ ଇଣ୍ଡିଆନ୍ ବୋଲିଂକୁ ଡେଭଲପ୍ କରିବାକୁ ପଡ଼ିବ। ଆଉ ଥିଙ୍କ ଟ୍ୟାଙ୍କ ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ ଥିବ ଯେ ସେମାନେ କେମିତି ବାହାରିକି ଆସିବେ, ନେକ୍ସଟ ତିନିଟା ମ୍ୟାଚ୍ ଖେଳିବେ।
ଓକେ। ଆଉ ଜଣେ ଦର୍ଶକ ଅଛନ୍ତି ରୁଦ୍ର, କଥା ହେଇନେବା। ନରୋତ୍ତମ ଗଞ୍ଜାମରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା। ନରୋତ୍ତମ ବାବୁ ଆଜ୍ଞା, ଶୁଣିପାରୁଛନ୍ତି? ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆପଣ ଯେଉଁ ଦର୍ଶକମାନେ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କଲାବେଳେ ଟିକେ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକ୍ରେ କଥାବାର୍ତ୍ତା କରିପାରିବା। ରୁଦ୍ର, ଏମିତି ଲାଗିଲା ଆପଣଙ୍କୁ ଯେ ଯେତେବେଳେ କି ବଡ଼ ବଡ଼ ସଟ୍ ଖେଳିବା ଆରମ୍ଭ କରିଦେଲେ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ଲେୟାର ଗୁଡ଼ିକ, ଟିକେ ସ୍ପିନର ଆମର ଅଣ୍ଡର ପ୍ରେସରରେ ଚାଲି ଆସିଲେ?
ନାଇଁ, ଆକ୍ଚୁଆଲି ଆପଣଙ୍କର ସ୍ପିନର ଏନଗେଜମେଣ୍ଟ ଦେଖିବେ, ମନେ ରଖନ୍ତୁ ୱେଷ୍ଟଇଣ୍ଡିଜ୍ ଷ୍ଟାର୍ଟ କରିଥିଲା ସ୍ପିନର। ଯଦି ଆପଣ କାଲି ମ୍ୟାଚ୍ ଦେଖିଥିବେ, ୱେଷ୍ଟଇଣ୍ଡିଜ୍ ପ୍ରଥମ ପାୱାର ପ୍ଲେ ଭିତରେ ସ୍ପିନରକୁ ଲଗେଇଥିଲା। ଆମେ ଲଗେଇଲା ବେଳକୁ ଟିକେ ଡେରି ହେଇଗଲା, ଆମେ ତିନିଟା ସ୍ପିନର ଖେଳୁଛେ। କାଲି ଡ୍ୟୁ ବି ପ୍ରଚୁର ଥିଲା ପଡ଼ିଆ ଭିତରେ।
ହୁଁ ହୁଁ
ତ ଆଉ ଆମର ଯେହେତୁ ଫିଙ୍ଗର ସ୍ପିନର ଜଣେ ଥିଲେ ରବୀନ୍ଦ୍ର ଜାଡେଜା, ସେ ଇଫେକ୍ଟିଭ ହେଲେନି। ତେଣୁ ମୋତେ ଲାଗୁଛି ଯେତେବେଳେ ଆପଣ ଏଇଭଳିଆ କଣ୍ଡିସନରେ ଗୋଟେ ଫିଙ୍ଗର ସ୍ପିନର ନେଇ ଖେଳୁଛନ୍ତି, ଯେଉଁଠି ଡ୍ୟୁ ପଡ଼ିବାର ଚାନ୍ସ ଅଛି, ସେଠି ଫିଙ୍ଗର ସ୍ପିନରକୁ ଆଗୁତୁରା ସାରିଦେବାର ଥିଲା।
ହଁ
ଯେତେବେଳେ 73 ପରେ ଯେତେବେଳେ ଆଉ ବଲ୍ ଗ୍ରିପ୍ କଲାନି, ସବୁ ବୋଲରଙ୍କୁ ହିଟ୍ କଲେ, ମାନେ ହେଟମେୟର ଆଉ ଆପଣଙ୍କର ଆର ଜଣେ ବ୍ୟାଟ୍ସମ୍ୟାନ୍ ହୋପ୍ସ, ସେତେବେଳେ ଆପଣଙ୍କୁ ଫିଙ୍ଗର ସ୍ପିନରଟାକୁ ଆଗରୁ ଆରମ୍ଭ କରିବାର ଥିଲା ତାଙ୍କ ଓଭର।
ହଉ
ତେଣୁ ପେସ୍ ବୋଲରଙ୍କୁ ରଖାଯାଇ ପାରିଥାନ୍ତା। ସେଇଟା ହୁଏତ ମୋତେ ଲାଗୁଛି ଟାକ୍ଟିକାଲ ଏରର କିଛି ଇଣ୍ଡିଆନ୍ ଟିମ୍ କଲା, ନହେଲେ ହୁଏତ ଆଉ ଟିକେ ବେଟର ହେଇଥାନ୍ତା ଆମ ପାଇଁ ରେଜଲ୍ଟ। କିନ୍ତୁ at the end of the day ଆପଣଙ୍କୁ କୌଣସି ନା କୌଣସି ବୋଲରକୁ ଆଗେ ଆଉ କୌଣସି ନା କୌଣସି ବୋଲରଙ୍କୁ ପଛରେ ବୋଲିଂ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଲାଷ୍ଟ ଓଭରରେ ପାଞ୍ଚଟା ପାଖାପାଖି ଚାରି ପାଞ୍ଚଟା ୟର୍କର ପକେଇଲେ ଉମେଶ ଯାଦବ, ଆଉ ଯେଉଁ ବଲ୍ଟା ୟର୍କର ଦରକାର ଥିଲା ସେଟାକୁ ଆଉଟ୍ ସାଇଡ୍ ଅଫ୍ ଷ୍ଟମ୍ପ ପକେଇଲେ।
ହଁ ଆଉ ହଁ,
ତା ପୂର୍ବ ଯାକ ବଲ୍ ସବୁ ଯାକ ଥାର୍ଡ ମ୍ୟାନ୍ ବି ଡିପ୍ରେ ଥିଲା, ସେଇ ବଲ୍ଟାରେ ହିଁ ଥାର୍ଡ ମ୍ୟାନ୍କୁ ଭିତରକୁ ଆଣିକି ପଏଣ୍ଟ ଫିଲ୍ଡରକୁ ପଛକୁ କଲେ। ତ ସେଇ ଆପଣ କୁହାଯାଇପାରିବେ କିଛି ଗୋଟେ ପ୍ଲାନ୍ କରୁଥିଲେ ଯେଉଁଟା ତାଙ୍କର କାମ କଲାନି। ବଟ୍ ସେମିତି ନିଷ୍ପତ୍ତି ନିଆଯାଏ ପଡ଼ିଆରେ, ତ କୌଣସି କେଉଁଟା କାମ କରିବ, କେଉଁଟା କାମ ନ କରିବ, ତାର କିଛି ଗ୍ୟାରେଣ୍ଟି ନାହିଁ,
ଗ୍ୟାରେଣ୍ଟି କେହି ଦେଇପାରିବେନି।
ଆଉ ଜଣେ ଦର୍ଶକ ରୁଦ୍ର ଆମ ସହିତ ଯୋଡ଼ି ହେଲେଣି।
ତାପରେ କିଛି ଗ୍ୟାରେଣ୍ଟି ଦେଇପାରିବେନି।
ସମୀର ଅଛନ୍ତି କଟକରୁ। ସମୀର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ହଁ ଆଜ୍ଞା, ଲାଷ୍ଟ ଓଭରଟା 9 ରନ୍ ଯୋଉ ଥିଲା, ଦେଖିବା ପାଇଁ ବହୁତ ମଜା ଲାଗିଲା, କିନ୍ତୁ
ଆଜ୍ଞା, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ସମୀର ବାବୁ।
ହଁ, କୁହନ୍ତୁ ସୁମର ବାବୁ।
ମତେ ବି ଏବେ ବି ଲାଗୁଛି ଇଣ୍ଡିଆ ଜିତିଛି। ଟାଇ ମ୍ୟାଚଟା ମତେ ଅନୁଭବ କରି ହଉନି। ମତେ ବି ଏବେ ବି ଲାଗୁଛି ଇଣ୍ଡିଆ ଜିତିଛି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ସୁବାଶିଷ, ବାରିପଦାରୁ ଫୋନ୍ କରୁଛନ୍ତି। ବୋଧେ ରୁଦ୍ର, କାଲି ଗତକାଲି ମ୍ୟାଚ୍କୁ ସମସ୍ତେ ମାନେ ମଜା ଉଠେଇଛନ୍ତି, ସେଥିପାଇଁ ଏତେ କଲର ମାନଙ୍କର ଆଜି ଫୋନ୍ ଆସୁଛି ଆମର।
ବିଲକୁଲ, ମାନେ ଗୋଟେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଯେଉଁଠି 600 ରନ୍ ହେବ ଆଉ ଆପଣଙ୍କର ଲାଷ୍ଟ ବଲ୍ ପର୍ଯ୍ୟନ୍ତ ତିନିଟାଙ୍କ ଅପସନ୍ ଓପନ୍ ଥିବ, ମାନେ ଉଭୟ ପାର୍ଟି ଜିତିବେ କିମ୍ବା ହାରିବେ କିମ୍ବା ଟାଇ ହେବ, ସେଠି କ୍ରିକେଟର, ହଁ ବିଲକୁଲ, ପୁରା
ହୁଁ ହୁଁ ଗୋଟେ ଅନିଶ୍ଚିତତା ମଧ୍ୟ ଲାଗି ରହିଥିଲା।
ଜଣେ ଦର୍ଶକ ଅଛନ୍ତି ରୁଦ୍ର, କଥା ହେଇ ନେବା।
କ୍ରିକେଟର ଫୁଲ୍ ପଇସା ଅସୁଲ।
ରଞ୍ଜନ ଫୋନ୍ କରୁଛନ୍ତି ଆମକୁ ଜଗତସିଂହପୁରରୁ। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ସୁବାଶିଷ ବାରିପଦାରୁ ଆମକୁ ଫୋନ୍ କରୁଛନ୍ତି, ଆପଣଙ୍କୁ ସ୍ୱାଗତ।
ହଁ ସାର୍।
ହଁ
ସାର୍, ମୁଁ କହୁଛି କି ହିଟମେୟରକୁ ଅଫ୍ ସାଇଡ଼୍ରେ ସିଏ ସଟ୍ ଖେଳୁନଥିଲେ, ତ ଅଫ୍ ସାଇଡ଼୍ରେ ଟିକେ ବଲ୍ ଦେଇଥିଲେ ବୋଧେ ଭଲ ହେଇଥାନ୍ତା।
ରୁଦ୍ର,
ବିଲକୁଲ। କିନ୍ତୁ ଏକଥା ମନେ ରଖିବାକୁ ପଡ଼ିବ ଯେ ସେମାନେ ଅଫସାଇଡ୍ ବାହାରୁ ବଲ୍କୁ ବି ଲେଗ୍ ଆଡ଼କୁ, ଲେଗ୍ ସାଇଡ଼୍ରେ, ମାନେ ଅନ୍ ସାଇଡ଼୍ରେ ପୁଲ୍ କରିବାର କ୍ଷମତା ରଖନ୍ତି ପ୍ରାୟ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ମାନେ।
ହଁ
ରିଚ୍ ବଡ଼ ସେମାନଙ୍କର ଆଉ ଫୁଟୱାର୍କ ବହୁତ ବଢ଼ିଆ ହେଟମେୟରଙ୍କର। ହଁ, ଅଫଷ୍ଟମ୍ପ ବାହାରେ ବୋଲିଂ କରିବାଟା ତାଙ୍କୁ ଦରକାର ଥିଲା, ଖାସ କରି ଯେତେବେଳେ ସ୍ପିନର ମାନେ ଏନଗେଜ୍ ହେଉଥିଲେ।
ହଁ,
କିନ୍ତୁ ସେଟା ଟାକ୍ଟିକାଲ ଏରର ହେଇଛି ଇଣ୍ଡିଆନ୍ ବୋଲରମାନଙ୍କ ଦ୍ୱାରା। ଟିକେ ଅଫଷ୍ଟମ୍ପ ବାହାରେ ବଲ୍ ରଖିକି ଟ୍ରାଏ କରିଥିଲେ ହୁଏତ ଆଉ ଟିକେ ଇଜି ହେଇଥାନ୍ତା ଆମକୁ ୱିକେଟ୍ ମିଳିବା।
ବୋଲିଂ ଲାଇନରେ ଲାଷ୍ଟ ଟିକେ ଚେଞ୍ଜ କରିବାର ଥିଲା କି ଟିମ୍ ଇଣ୍ଡିଆର କିଛି ଗୋଟେ ହେଇଥାନ୍ତା ନୂଆ?
ନା, ଆଉ କିଛି ଅପସନ୍ ନଥିଲା। ଆପଣଙ୍କର ଲାଷ୍ଟ ଓଭରକୁ ପ୍ରେସର ଇନ୍ ଦେବାର ଥିଲା। ସେମାନେ ବହୁତ ଭଲ ବୋଲିଂ କରିଛନ୍ତି। ଲାଷ୍ଟ 10 ଓଭର ଆପଣ ଦେଖିବେ, ଇଣ୍ଡିଆନ୍ ବୋଲର ଟିମ୍ଟା ଯେଉଁ ବୋଲିଂ କରିଛନ୍ତି, ବହୁତ ଇଫେକ୍ଟିଭଲି ବୋଲିଂ କରିଛନ୍ତି ଲାଷ୍ଟ 10 ଓଭର। କାରଣ ଯେତେବେଳେ ବଲ୍ କାକର ହେଇଥିବ, ଗ୍ରିପ୍ କରିବା କଷ୍ଟ ହେଉଥିବ, ସେଠି ଦୁଇଟା ରିଷ୍ଟ ସ୍ପିନରଙ୍କୁ ଆଣିକି ବଲ୍ ବୋଲିଂ କରିକି ଲାଇନ୍ ରଖିବାଟା ଗୋଟେ ହ୍ୟୁଜ୍ ଚ୍ୟାଲେଞ୍ଜ। ଆଉ ଏମାନେ ବହୁତ କଣ୍ଟ୍ରୋଲ ବି କରିଛନ୍ତି। ମୋତେ ଲାଗୁଛି ଲାଷ୍ଟ ଓଭରଟାରେ ବି ବହୁତ ବଢ଼ିଆ ହେଇଥିଲା। ସେ ଗୋଟେ ଲେଗ୍ ବାଇ ଯେଉଁ ପଳେଇଲା ବୁଟ୍ରେ ବାଜିକି ବଲ୍, ସେଟା ବି ମାନେ ଯଦି ନ ହେଇପାରିଥାନ୍ତା, ଆମ ହାତରେ ଆଉ ଟିକେ ସୁଯୋଗ ଥିଲା। ବଟ୍ that is cricket. ଆପଣ ସବୁ ଜିନିଷ ନିଜର କଣ୍ଟ୍ରୋଲରେ ଆପଣ ରଖିପାରିବେନି।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଗଲେଣି, ରାଜେଶ ଅଛନ୍ତି ଡେଲାଙ୍ଗରୁ। ରାଜେଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ସାର୍, ମୁଁ କହିବାକୁ ଚାହୁଁଛି ଯେ ଯଦି ଆଉ ଭଲ ଫିଲ୍ଡିଂ ହେଇପାରିଥାନ୍ତା, ତାହେଲେ କିଛି ମ୍ୟାଚ୍ର ପରିବର୍ତ୍ତନ ହେଇପାରିଥାନ୍ତା। ତାପରେ ବୋଲର ମାନେ ବି ଟିକେ ମାନେ ମାଡ଼ ହେଇଗଲା ପରେ ନର୍ଭସ୍ ହେଇଯାଉଛନ୍ତି। ମୁଁ ଭାବୁଛି ଯେ ବଲ୍ କିଛି ଆଉ କାମ କରୁନାହିଁ। ତାପରେ ଆଗ ଭଳି ଆଉ ଯେମିତିକା କି 2007ରୁ 15 ଯାଏଁ ଇଣ୍ଡିଆ ଟିମ୍ ଇମ୍ପ୍ରୁଭ କରି କରି ଆସିଛି, ତ ଫିଲ୍ଡିଂରେ ଟିକେ ୱିକ୍ ଲାଗିଲା କାଲି ମ୍ୟାଚ୍ଟା, ତ ସେଭଳିଆ ହେଲା।
ଆଚ୍ଛା, ୱେଷ୍ଟଇଣ୍ଡିଜ୍ ଟିମ୍ର ଆପଣଙ୍କୁ ସବୁଠୁ ଖାସ୍ କ'ଣ ଲାଗିଲା, ପ୍ଲସ୍ ପଏଣ୍ଟ ସବୁଠୁ କ'ଣ ଥିଲା ଯାହା ଟିମ୍କୁ ଡ୍ର ଆଗକୁ ନେଇଗଲା?
ପ୍ଲସ୍ ପଏଣ୍ଟ ହେଉଛି ଯେ ନୂଆ ଫ୍ରେସର ପ୍ଲେୟାର ଗୁଡାକ ହିଁ ଭଲ କଲେ କିଛି ମ୍ୟାଚ୍ରେ କାଲି।
ଭଲ କରୁଛନ୍ତି।
ହଁ, ଦେଖିବାକୁ ମିଳୁଛି ନା, କାହିଁକିନା ଆମ ପ୍ଲେୟାର ଯାଇକି ସେ ଅନ୍ୟ ଦେଶରେ ଖେଳିଲା ଆସୁ ନର୍ଭସ୍ ହେଇଯାଉଛନ୍ତି, ସେମାନେ କିନ୍ତୁ ଆସିକି ଏଇଠି ଫର୍ମ ପାଉଛନ୍ତି। କେତେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯୋଉମାନେ କି ଫର୍ମ ହରେଇଥିବେ, ଇଣ୍ଡିଆ ପିଚ୍ରେ ଆସିଲା ବେଳକୁ ସେମାନେ ତାଙ୍କ ଫର୍ମ ପାଇଯାଉଛନ୍ତି।
ଖାସ କରିକି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ
ଓକେ,
ଏକ୍ଜାକ୍ଟଲି, ସେ ସେଇ କଥା କହୁଛନ୍ତି।
ଇଣ୍ଡିଆ ଏଗନେଷ୍ଟରେ ବହୁତ ଭଲ ଖେଳନ୍ତି ଲେଫ୍ଟ ହ୍ୟାଣ୍ଡ। ଫିଲ୍ଡିଂ ଗୋଟେ କନସର୍ନ ଆକ୍ଚୁଆଲି। ଏଇ ସିରିଜରେ ଉଭୟ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜର ଯେଉଁ ଭଳିଆ ଫିଲ୍ଡିଂର ସ୍ତର ଇଣ୍ଡିଆର, ସେ ସ୍ତର ଇଣ୍ଡିଆର ଖସି ଯାଇଛି। କାରଣ ରେଗୁଲାର ଯେଉଁମାନେ ଫିଲ୍ଡିଂ ପାଇଁ ଫେମସ୍, ମାନେ ଯେଉଁମାନେ ଏବେ ଯେଉଁ ନୂଆ ଟିମ୍ ଆସି, ଖଲିଲ ଅହମଦ କୁହନ୍ତୁ, ଆପଣଙ୍କର ମହମ୍ମଦ ସାମି କୁହନ୍ତୁ, ଖାସ କରି ଯେଉଁମାନେ ଆଉଟ୍ରେ ଫିଲ୍ଡିଂ କରୁଛନ୍ତି, ଆଉଟ୍ ଇନର ସର୍କଲ ବାହାରେ, ସେ କ୍ୱାଲିଟି ଟିକେ ଡ୍ରପ୍ ହେଇଛି। ଅମ୍ବାତି ରାଇଡୁଙ୍କ ଭଳିଆ ପ୍ଲେୟାର ଅଛନ୍ତି, ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଫିଲ୍ଡିଂର ଏଇ ସ୍ତର ଇଣ୍ଡିଆର ନୁହଁ, ମାନେ ଏଇ ଯେଉଁ ସ୍ତର ଦେଖାଯାଉଛି ସେଇଟା ଇଣ୍ଡିଆର ନୁହଁ, ତାଠୁ ଇଣ୍ଡିଆନ୍ ଫିଲ୍ଡିଂରେ ଟିକେ କମ୍ ଅଛି। ଆପଣଙ୍କ ସେ କଥା ସ୍ୱୀକାର କରିବାକୁ ପଡ଼ିବ।
ରୁଦ୍ର, ଗତକାଲିର ମ୍ୟାଚ୍ରେ ରିଷଭ ପନ୍ତ ଏବଂ ଧୋନିଙ୍କ ଉପରେ ବହୁତ ବଡ଼ ଭରସା ଥିଲା, କିଛି ଗୋଟେ କରିବାର ଥିଲା, କିନ୍ତୁ ସେମିତି କିଛି ଅନୋଖା କଲେନି।
ନାଇଁ, ଧୋନି ଆଜ୍ ଏ ବ୍ୟାଟ୍ସମ୍ୟାନ୍ ସେ ଲାଷ୍ଟ ଦେଢ଼ ଦୁଇ ବର୍ଷ ହେଲା ସେମିତି ପରଫର୍ମାନ୍ସ ଦେଇପାରୁନାହାନ୍ତି ଯେମିତି ଦେବା କଥା। ଆଟଲିଷ୍ଟ ରନ୍ ଏ ବଲ୍ ଯେଉଁ କରିବା କଥା, ଯଦି ଗୋଟିଏ ରନ୍ରେ ଗୋଟିଏ ବଲ୍ ବି, ଗୋଟିଏ ବଲ୍ରେ ଗୋଟିଏ ରନ୍ ବି ସ୍କୋର କରିବା ତାଙ୍କ ପକ୍ଷରେ ସମ୍ଭବ ହେଉନି ଲାଷ୍ଟ ଦେଢ଼ ଦୁଇ ବର୍ଷ ହେଲା। କିନ୍ତୁ ଯେଉଁ ଭଳିଆ କିପିଂ ଆଉ କ୍ୟାପ୍ଟେନ୍ସି ସପୋର୍ଟ ଯେଉଁ ଦେଉଛନ୍ତି, ତା ପାଇଁ ସେ ଟିମ୍ରେ ଅଛନ୍ତି। ରିଷଭ ପନ୍ତ ଖେଳିବେ, ମାନେ କାଲି LBW ହେଇଗଲେ ସାମୁଏଲ୍ସଙ୍କ ବଲ୍, ମୋଷ୍ଟ ପ୍ରୋବାବଲି ସାମୁଏଲ୍ସ କିମ୍ବା ମ୍ୟାକଏଙ୍କ ବଲ୍ରେ। ପୋଟେନ୍ସିଆଲ ଅଛି, ଟେଷ୍ଟ ତାଙ୍କ ପୋଟେନ୍ସିଆଲ ଦେଖେଇଛନ୍ତି, ଖୁବ୍ ୟଙ୍ଗ ପ୍ଲେୟର। ଆଉ ଦିନେଶ କାର୍ତ୍ତିକଙ୍କୁ ଯେଉଁ ଭଳିଆ ଚିନ୍ତା କରାହେଉଥିଲା ଯେ ଧୋନିଙ୍କର ବିକଳ୍ପ ହେବେ, ସିଏ ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ହେବାକୁ ଯାଉନି, ଆଉ ମୋଷ୍ଟ ପ୍ରୋବାବଲି ପନ୍ତ ହିଁ ଧୋନିଙ୍କର ବିକଳ୍ପ ହେବେ।
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଥିଲି।
ତେଣୁ ଯେହେତୁ ଧୋନିଙ୍କୁ ଗ୍ରୁମ୍ କରାଯାଉଛି, ପନ୍ତଙ୍କ ପାଇଁ ଇଏ ସବୁ ଇନିସିଆଲ ଷ୍ଟେଜେସ୍। ମନେ ରଖନ୍ତୁ, ଲାଷ୍ଟ 2 ବର୍ଷ ଭିତରେ ଆମର ଟପ୍ ତିନି ଜଣ ହିଁ ଓପନର, ତିନି ଜଣ ହିଁ ଏକ୍ସପୋଜ ହେଇଛନ୍ତି। ବାକି 4, 5, 6, 7 ଯେଉଁମାନେ ହେବା କଥା, ଖେଳିବା କଥା, ତାଙ୍କୁ ସେତେ ବ୍ୟାଟିଂରେ ସେତେ ବଡ଼ ସ୍କୋପ୍ ମିଳିନି ବା ରେଗୁଲାର ମିଳୁନି ଖେଳିବା ପାଇଁ, because ଉପର ତିନି ଜଣ ହିଁ ମ୍ୟାକ୍ସିମମ୍ ଖେଳୁଛନ୍ତି।
କିନ୍ତୁ ଆମକୁ ତ କରିବାକୁ ପଡ଼ିବ, ଯଦି ୱାର୍ଲଡ କପ୍ରେ ଆମେ ଯଦି ଭଲ କରିବା, ମିଡିଲ୍ ଅର୍ଡର ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ବିଲକୁଲ, ଆଉ ସେଇଟା ଗୋଟେ ଚିଙ୍କ ବି, ମାନେ ଇଣ୍ଡିଆନ୍ ଆର୍ମୋରିରେ ସେଇଟା ଗୋଟେ ଚିଙ୍କ, ମାନେ ସେ ବିଲକୁଲ
ନିଶ୍ଚିତ ଆଉ ଟିକେ ଅଟକେଇବି ଆପଣଙ୍କୁ। ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଦୀପକ ଅଛନ୍ତି ଅନୁଗୁଳରୁ। ଦୀପକ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ସାର୍ ନମସ୍କାର।
କୁହନ୍ତୁ ଆଜ୍ଞା,
ହ୍ୟାଲୋ।
ଦୀପାବାବୁ କୁହନ୍ତୁ।
କୁହନ୍ତୁ ଆଜ୍ଞା।
ସାର୍, ଯଦି ସେ ଆମ ଇଣ୍ଡିଆ ମାଟିରେ ଆସି ଯଦି ଆମକୁ ଟାଏ କରୁଛନ୍ତି, ଆମକୁ କିଛି ସୂଚକ ରୋଗ କିଛି ମାନେ ଜିତିଲା ଭଳି ସିଏ ଲାଗୁନି କି?
ହଁ, ନିହାତି ଦୀପାବାବୁ, କିନ୍ତୁ ଗୋଟେ କଥା ରହୁଛି, ମ୍ୟାଚ୍ ତ ଏବେ ଅଛି, ଆମେ ଗୋଟେ ମ୍ୟାଚ୍ ଜିତିଛେ, ଆଉ ଗତକାଲିର ମ୍ୟାଚ୍ ଆମେ ହାରି ନାହୁଁ, ଡ୍ର କରିଛେ, ଆହୁରି ବି ମ୍ୟାଚ୍ ଅଛି।
କିଛି ତ ଶିଖିବାକୁ ପଡ଼ିବ ଗତକାଲିର ମ୍ୟାଚ୍ରୁ ଏବଂ ନେକ୍ସଟ ମ୍ୟାଚ୍ ମଧ୍ୟ ରହିଛି। ରୁଦ୍ର, କ'ଣ କହିବେ?
ବିଲକୁଲ।
ରୁଦ୍ର, ଠିକ କଥା, ମ୍ୟାଚ୍ ଖାଲି ଜିତିଲେ କ'ଣ ହବ?
ନାଇଁ, ଗୋଟେ କ୍ରିକେଟ ଆପଣଙ୍କୁ ସବୁଦିନ ଆପଣଙ୍କ ଅନୁସାରେ ଆପଣଙ୍କର ରେଜଲ୍ଟ ମିଳିବ ମାନେ ନାହିଁ।
ହଁ,
ବେଳେବେଳେ ଟିମ୍କୁ ଏମିତି ସକିଂ ଲସ୍ ବା ଟାଇ ବି ଦରକାର ଟିମ୍ ନିଜର ହାରରୁ ଶିଖ ମିଳେ।
ଆଉ ହାରରୁ ବି ଶିଖ ମିଳେ।
ଆଉ ମାନେ ସେମାନେ ବି ଖାଲି ଭଲ ଖେଳିଛନ୍ତି, ଏମିତି ନୁହେଁ ଯେ ଗୋଟେ ତାଙ୍କୁ କିଏ ଦାନ କରି ଦେଇଛି ପୁରା।
ଭଲ ଖେଳିଛନ୍ତି।
ଦେଖନ୍ତୁ, 73ରୁ 3 ଯିବା ଆଉ 323କୁ 322କୁ ଚେଜ୍ କରିବା, ପାଖାପାଖି 250 ରନ୍ର ଯେଉଁ କଣ୍ଟ୍ରିବ୍ୟୁସନ୍ ଏକ୍ସଟ୍ରା, ସେଥିରେ ପୁଣି ଦୁଇଟା ବ୍ୟାଟ୍ସମ୍ୟାନ୍ ପାଖାପାଖି ଜଣେ ସେଞ୍ଚୁରୀ ଆଉ ଜଣେ ସେଞ୍ଚୁରୀ ଅଳ୍ପ ରନ୍ ପଛରେ। ସୋ ମୋତେ ଲାଗୁଛି ସେମାନେ they also deserve a win. ତାଙ୍କ ପାଇଁ ଟାଇଟା ଟିକେ ହାର୍ସ ରେଜଲ୍ଟ ହେଇଯାଉଛି। ସେମାନଙ୍କୁ ଜିତିବା ଦରକାର ଥିଲା। ଜିତିଥିଲେ ମ୍ୟାଚ୍ ସିରିଜରେ ଆହୁରି ରୋମାଞ୍ଚ ଆହୁରି ରୋମାଞ୍ଚ ବଢ଼ିଥାନ୍ତା।
ଆଉ ଟିକେ।
ବିଲକୁଲ। ତ ୱେଷ୍ଟଇଣ୍ଡିଜ୍, ଆଉ ମୋତେ ଲାଗୁଛି ICC ଏଇଭଳିଆ ଜାଗାରେ ଆପଣ ରଖିବା କଥା ବଲ୍ ଆଉଟ୍ କିମ୍ବା ଯେଉଁ ଆପଣଙ୍କର ଟାଇ ବ୍ରେକର ରଖିବା କଥା। ଯେହେତୁ ଆମେ ରଖୁନି, ସୁପର ଓଭର ରଖୁନି, ବ୍ୟବସ୍ଥା କରୁନି, ଏଇଭଳିଆ ଯେଉଁ ୱେଷ୍ଟଇଣ୍ଡିଜ୍ ଟିମ୍ଟା ନିହାତି ଜିତିବା, ତାଙ୍କୁ ଜିତିଲେ ତାଙ୍କ ମନୋବଳ ଆହୁରି ବଢ଼ିଥାନ୍ତା।
ରୁଦ୍ର, ଆଉ ଜଣେ ଦର୍ଶକ ଅଛନ୍ତି ସରୋଜ, ଆମକୁ ଯାଜପୁରରୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସରୋଜ ବାବୁ।
ସାର୍ ନମସ୍କାର।
କୁହନ୍ତୁ,
ସାର୍, କାଲି ତ ଖେଳ ବହୁତ ମଜା ଥିଲା।
କ'ଣ ମଜା ଥିଲା?
ସାର୍, କାଲି ତ ଖେଳ ବହୁତ ମଜା ଥିଲା, କିନ୍ତୁ ବିରାଟ କୋହଲି ଯୋଉ 157 ରନ୍ ସ୍କୋର କଲେ, ବହୁତ ଖୁସି ଲାଗିଲା। କିନ୍ତୁ ମାଇସାରେ ଆଉ ରିଷଭ ପନ୍ତ ଯୋଉ ସ୍କୋର କରିପାରିଲେନି, ସେଥିପାଇଁ ଇଣ୍ଡିଆ ବୋଧେ ମ୍ୟାଚ୍ ଟାଇ ହେଇଗଲା।
ସେ କଥା ତ ଆମେ ବି ହଉଛୁ, କିନ୍ତୁ ଏହାରି ଭିତରେ ଗତକାଲିର ମ୍ୟାଚ୍ ଗୋଟେ କଥା ରୋମାଞ୍ଚକର ଥିଲା, କିନ୍ତୁ ବିରାଟଙ୍କର ଗୋଟେ ବଡ଼ ଅବଦାନ ଥିଲା, ରେକର୍ଡ ଗୋଟେ ଦେଖିଲେ ଆମେ କାଲି।
ବିଲକୁଲ ନାଇଁ, ଗୋଟେ ଐତିହାସିକ ରେକର୍ଡ। ସେ ଆପଣ ମାତ୍ର 11ଟା ଇନିଂସ ତଳେ ଆମେ ତାଙ୍କ ବିଷୟରେ କଥା ହେଉଥିଲେ, ସେ 9000 ରନ୍ କଲେ ବୋଲି। ଆଉ 11ଟା ଇନିଂସ ଭିତରେ ସେ 10,000କୁ ପଳେଇଲେ। ମାନେ ଯଦି ସିଏ 10,000 ରନ୍ ସେ ଖେଳିଥାନ୍ତେ, ସେ ଯେଉଁ ଆପଣଙ୍କର ଲାଷ୍ଟ ଏସିଆ କପ୍ କିମ୍ବା ତା ପୂର୍ବରୁ ନାଟୱେଷ୍ଟ ଟ୍ରଫି, ତାହେଲେ ଏ ଯେଉଁ ସରି ଆପଣଙ୍କର ଆଉ ଗୋଟେ ଥିଲା ଟ୍ରାଇଙ୍ଗୁଲାର, ଯେଉଁ ଇଣ୍ଡିଆ ବାଂଲାଦେଶ ଫାଇନାଲ ହେଉଥିଲା, ଯେଉଁଟା ଆପଣଙ୍କର କାର୍ତ୍ତିକ ଲାଷ୍ଟ ବଲ୍ରେ ଛକା ମାରି ଜିତିଲେ ସେ ସିରିଜରେ, ସେଇଟା ଟି20 ଥିଲା ଅବଶ୍ୟ। ଲାଷ୍ଟ ଯେଉଁଟା ଏସିଆ କପ୍ ତାଙ୍କୁ ରେଷ୍ଟ ମିଳିଥିଲା, ସେ ଆଗରୁ ସରନ୍ତାଣି 10,000 ରନ୍। ସେ ଯେଉଁ ଭଳିଆ ସ୍ପିଡ଼ରେ ଯାଉଛନ୍ତି, ମାନେ 204-5ଟା ମ୍ୟାଚ୍ରେ 54ଟା ଖଣ୍ଡ ପାଖାପାଖି କମ୍, 205 ବୋଧେ କାଲି ତାଙ୍କ 200 205ରେ ସେଞ୍ଚୁରୀ କାଲି ସେ ଯେଉଁ 10,000 ରନ୍ କଲେ, ସେ ଯେଉଁ ସ୍ପିଡ଼ରେ, ଯେଉଁ ସ୍କେଲରେ ଆଉ ଯେଉଁ ଭଳିଆ କନଭର୍ଟ କରୁଛନ୍ତି ତାଙ୍କର ରନ୍କୁ, ଆଉ ଯେଉଁ 11ଟା ଇନିଂସରୁ ସେଥିରୁ ଅଛି 5ଟା 50, 3ଟା 100 ବୋଧେ କାଲି ଦେଖୁଥିଲି, ରେକର୍ଡ଼ ଦେଖୁଥିଲି, ସେ ଆମେଜିଂ।
ଆଜ୍ଞା। ହଁ,
ୟାଙ୍କ ପାଇଁ ଆଉ କିଛି ୱାର୍ଡ଼ ନାହିଁ। ଆପଣ
ମାନେ କେତେ ପିଚ୍ ଯୋଉ ଭଳିଆ ହଉ କି ବୋଲିଂ ଲାଇନ୍ ଯୋଉ ଭଳିଆ ହଉ।
ପିଚ୍ ଯେମିତି ହଉ, ଆପଣ ବ୍ୟାଟିଂ କରୁଛନ୍ତି କି ଚେଜ୍ କରୁଛନ୍ତି, ଯାହା ବି ଆପଣ ଆଗେ ବ୍ୟାଟିଂ କରୁଛନ୍ତି ଆଉ ଯେତେବେଳେ ଚେଜ୍ କରୁଛନ୍ତି, is ମୋର ଭୋରାସ, ମାନେ ଆପଣଙ୍କର ଆଗ୍ରେସିଭ୍ ଆଉ ମୋର୍ ଆଟାକିଂ ଖେଳୁଛନ୍ତି।
ଯାହା ବି ହେଇଯାଉ।
ପାଖାପାଖି ଦେଖୁଥିଲି ଖାଲି ତାଙ୍କ ଷ୍ଟାଟିଷ୍ଟିକ୍, 10,000 ରନ୍ ପାଖାପାଖି 7000 ରନ୍ ସିଏ ଗୋଟେ କଣ୍ଟ୍ରିର ୱିନିଂ କଜ୍କୁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। 6000 ରନ୍ ହେଉଛି ଚେଜ୍ କରିକି ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ, ଆପଣ 36 ୱାନ୍ ଡେ ସେଞ୍ଚୁରୀ ତାଙ୍କର କାଲି
ଏକ୍ଜାକ୍ଟଲି।
ଖାସ କଥା କରିୟରର କମ ସମୟ ଭିତରେ ଏତେ ସେ କୀର୍ତ୍ତିମାନ ରଚିଲେଣି।
37 ଥିଲା। ବିଲକୁଲ, ଆଣ୍ଡ 29 ଏଜ୍ ମାତ୍ର। ଆଉ ମିନିମମ୍ ତାଙ୍କ ହାତରେ ଯଦି 5-6 ବର୍ଷ କ୍ରିକେଟ ବଞ୍ଚିଥାଏ, ତାହେଲେ ସିଏ ତ ଯେଉଁ ରେକର୍ଡ କରିବେ, ମାନେ ଆଉ ସେ ଏଇ ବର୍ଷ ବି 2000 କରିଛନ୍ତି। 16, 17, 18, 3 ବର୍ଷ ତାଙ୍କ 2000 ରନ୍ ଲେଖା ଗୋଟେ ଗୋଟେ ବର୍ଷ କରୁଛନ୍ତି।
ହଁ,
So that is only amazing. ଆପଣ ତାଙ୍କୁ କହିପାରିବେ ଆମେଜିଂ। ଆଉ ନୋ ୱାନ୍ is ବିଲକୁଲ।
ସବୁ କ୍ୟାଲେଣ୍ଡର ଇୟରରେ ଖାସ ଖାସ କରି ଚାଲିଛନ୍ତି।
ଆଉ ଗୋଟେ ବହୁତ ଜିନିଷ ଲୋକ ମିସ୍ କରୁଛନ୍ତି। ଆମେ ଇଣ୍ଡିଆରେ ଖାଲି 5 ନମ୍ବର ବ୍ୟାଟ୍ସମ୍ୟାନ୍ ହିସାବରେ 10,000 କଲେ। ୟା ପୂର୍ବରୁ ଶ୍ରୀଲଙ୍କାର ହାଇଏଷ୍ଟ ଥିଲେ ଚାରି ଜଣ, ଇଣ୍ଡିଆରେ ବି ଚାରି ଜଣ ଥିଲେ। ସେ ଆଜ୍ ଏ ଫିଫ୍ଥ ଇଣ୍ଡିଆନ୍ ଯିଏକି ଏଥିରେ 13 ଜଣିଆ କ୍ଲବରେ ସାମିଲ ହେଲେ। ସୋ ସିଏ ପୁରା ଗୋଟେ ଫ୍ଲାଗ ବିୟରର ବର୍ତ୍ତମାନ ୱାର୍ଲଡ କ୍ରିକେଟର। ଆପଣ ଅଷ୍ଟ୍ରେଲିଆ ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ସାଉଥ ଆଫ୍ରିକା ଯାଆନ୍ତୁ, ଇଣ୍ଡିଆରେ ହୁଅନ୍ତୁ, ସ୍ପିନର ହୁଅନ୍ତୁ, ଟେଷ୍ଟ ହୁଅନ୍ତୁ, so you name anything, any condition, Kohli is there. ତେଣୁ ତାଙ୍କ ବିଷୟରେ ଆଉ ବିଶେଷ ମାନେ ଆଲୋଚନା କରିବାର ଆବଶ୍ୟକତା ବି ନାହିଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ରଘୁନାଥ, ବରଗଡ଼ରୁ ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରଘୁନାଥ,
ହଁ ଆଜ୍ଞା।
କୁହନ୍ତୁ।
ସେଇ ଲାଷ୍ଟ ବଲଟା ଯଦି ଟିକେ ଫୁଲଟସ୍ ହେଇଥାନ୍ତା, ନହେଲେ ଗୋଡ଼ ପାଖରେ ପକା ହେଇଥାନ୍ତା, ତାହେଲେ ବୋଧେ ମ୍ୟାଚଟା ଇଣ୍ଡିଆ ଜିତି ପାରିଥାନ୍ତା।
ହଁ, ଇଏ ଗୋଟେ
ସେ that is ସେ
କିନ୍ତୁ
ପ୍ରେଡିକ୍ସନ।
ପାଞ୍ଚଟା ହିଁ ୟର୍କର ଆମେ ପକେଇଥିଲେ ସେଇ ଓଭରରେ, ଆମେ ଦେଖିଛେ ଗୋଟେ ୟର୍କର ତାଙ୍କ ଫୁଟରେ ବାଜିକି ଲେଗ୍ ସାଇଡ଼କୁ ଗଲା।
ହଁ,
ଆକ୍ଚୁଆଲି ବହୁତ ଲୋକ ସେଟା କାଲି ବି ଆନାଲିସିସ୍ କରୁଥିଲେ ଯେ ପାଞ୍ଚଟା ଯଦି ପକେଇଲ, ମାନେ ଗୋଟେ ଆଉ ଗୋଟେ ୟର୍କର ପକେଇ ପାରିଥାନ୍ତା।
ଆଉ ଗୋଟେ ୟାର।
But that is again cricket. ଆପଣ ସବୁ ଜିନିଷ ମାନେ ରୋବୋଟ ଖେଳୁନି, ତାକୁ ହ୍ୟୁମାନ୍ ବିଙ୍ଗ ଖେଳୁଛି। ସୋ ଭୁଲ ହେବ, ତା ଭିତରେ ଲୋକ ଶିଖିବେ। ତେଣୁ that's a past. ଆପଣ ଯଦି କହିବେ, ମନେ ରଖନ୍ତୁ ଚେତନ ଶର୍ମାଙ୍କ ସେ ଯେଉଁ ଫୁଲଟସ୍ ମିଆଁଦାଦ ମାରିକି ଛକା କଲେ ଆଉ ପୁରା ୱାର୍ଲଡ ଦେଖିଲେ ଯେ ଗୋଟେ ଲାଷ୍ଟ ବଲ୍ରେ ଛକା ମରାଯାଇପାରେ। ସୋ ସେ ବି ଚାହିଁଥିଲେ ତାକୁ ଅନ୍ୟ ପ୍ରକାର ପକେଇ ପାରିଥାନ୍ତେ, ବଟ୍ that is cricket.
ଆଚ୍ଛା, ଓକେ।
ଆପଣ ତାକୁ ରେଜଲ୍ଟକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ନିଶ୍ଚିତ। ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଜୟନ୍ତ ଅଛନ୍ତି ପୁରୀରୁ। ଜୟନ୍ତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ଆଜ୍ଞା sir, good morning, good morning.
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର କୋଶ୍ଚିନ୍ ଥିଲା, କାଲି ମ୍ୟାଚ୍ଟା ଅବଶ୍ୟ ପଇସା ଅସୁଲ ମ୍ୟାଚ୍ ଥିଲା, ଭଲ ଲାଗିଲା ମ୍ୟାଚ୍ଟା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ମୁଁ ଜାଣିପାରିଲିନି କାଲି। ସେ ଜାଣିଥିଲା, ଆମ ଟିମ୍ ମ୍ୟାନେଜମେଣ୍ଟ ଜାଣିଥିଲା ଡ୍ୟୁ ଫ୍ୟାକ୍ଟ ଥିଲା, ଡ୍ୟୁ ଫ୍ୟାକ୍ଟ ଜାଣିକି ବି ସେମାନେ କାଲି ଟସ୍ ଜିତିକି ବ୍ୟାଟିଂ ନେଲେ। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଆମ ବୋଲର ମାନେ ଦେଖୁଥିଲେ ପ୍ରୋବ୍ଲେମ୍ ହେଉଥିଲା, ବଲ୍ ବହୁତ ଗିଲା ହେଉଥିଲା।
ହୁଁ ହୁଁ
ହଁ।
ଇଏ ମୋର ପ୍ରଶ୍ନ ରହିଥାନ୍ତା ରୁଦ୍ର, ପ୍ରକୃତରେ ବ୍ୟାଟିଂ ନିଷ୍ପତ୍ତି ଠିକ୍ ଥିଲା କାଲି?
ବିଲକୁଲ, ବୋଧ ହୁଏ ନୁହେଁ, ବୋଧ ହୁଏ ନୁହେଁ। କାରଣ ଆମେ ଦେଖନ୍ତୁ, ଆମେ ପୂର୍ବରୁ ବି ସେମାନେ 322 ଆପଣ କରିଛନ୍ତି, ଆମେ 40 42 ଓଭରରେ ତାକୁ ଚେଜ୍ କରିଛେ ପୂର୍ବ ଜଷ୍ଟ ଓଡିଆଇଟା। ସୋ କାଲି ମୋତେ ଲାଗୁଥିଲା, ଯେତେବେଳେ ଆପଣ ଜାଣିଛନ୍ତି ଡ୍ୟୁ ପଡ଼ିବ, ଆଉ ଖାସ କରିକି ପୂର୍ବାଞ୍ଚଳରେ ଯେତେବେଳେ ଆପଣ ଖେଳୁଛନ୍ତି, ପଶ୍ଚିମାଞ୍ଚଳରେ ଟିକେ ଲେଟ୍ରେ ଡ୍ୟୁ ହୁଏ, ପୂର୍ବାଞ୍ଚଳରେ ଯେତେବେଳେ ଆପଣ ଖେଳୁଛନ୍ତି, ଖାସ କରିକି ଭାଇଜାଗ, କୋଲକାତା କିମ୍ବା କଟକ ଏଇଭଳିଆ ଜାଗାରେ, ସେଠି ଡ୍ୟୁଟା ଆର୍ଲି ସେଟିଂ କରିଯାଏ। ତେଣୁ ସେଠି ଆପଣଙ୍କ ପାଖରେ ମୋତେ ଲାଗୁଛି ଆପଣ ଯେତେବେଳେ ଜାଣିଛନ୍ତି ଯେ ଆପଣଙ୍କର ଲଙ୍ଗ ବ୍ୟାଟିଂ ଲାଇନ୍ ଅଛି, ଆପଣ 200 300 ରନ୍ ଥରେ ସେଟ୍ କରିସାରିଛନ୍ତି, ତ ମୋତେ ଲାଗୁଛି ଆପଣ ଟସ୍ ଜିତି ନିଜେ ଆପଣ ପ୍ରଥମେ ବୋଲିଂ ନେଇଯିବାଟା ୱାଇଜର ଥିଲା। ସୋ ମୋତେ ଲାଗୁଛି ଏଇଟା ଗୋଟେ tactical decision, but team management କ'ଣ ଚିନ୍ତା କରି ନେଇଥିବ ସିଏ ବେଟର।
ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ କଥା, ବ୍ୟାଟିଂ ଲାଇନ୍ ଏବଂ ବୋଲିଂ ଲାଇନ୍କୁ କିଭଳି ଯେତିକି ବାଲାନ୍ସିଂ କରାଯାଇଛି ଏଇ ଯେଉଁ ମ୍ୟାଚ୍ ଗୁଡ଼ାକରେ, କିଭଳି ଦେଖୁଛନ୍ତି?
ନାଇଁ, ମୋତେ ଲାଗୁଛି କାଲି ଗୋଟେ ସେମାନେ ଜାଡେଜାଙ୍କୁ ନେଇ ନେବାର ନଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯଦି ଆପଣ ଜାଡେଜାଙ୍କୁ ନ ନେଉଛନ୍ତି, ଇଣ୍ଡିଆର ବ୍ୟାଟିଂ ଅର୍ଡ଼ରରେ ଡେପ୍ଥ ମିଳୁନି। ଜାଡେଜାଙ୍କୁ ଆପଣ ନେବା ଜାଗାରେ ମୋତେ ଲାଗୁଛି କାଲି ଖଲିଲ ଅହମଦଙ୍କୁ ଖେଳେଇଥିଲେ ଭଲ ହେଇଥାନ୍ତା। ସେଠି ସିଏ ଜଣେ ଏକ୍ସଟ୍ରା ସ୍ପିନର ଆପଣଙ୍କ ଜଣେ ଫିଙ୍ଗର ସ୍ପିନର ଜଣେ ଭାବରେ ଜଣେ ପେସର ମିଳିଥାନ୍ତେ, ଆଉ ଜଣେ ଫାଷ୍ଟ ବୋଲର ଯାକୁ ହେଇଥାନ୍ତା। ବଟ୍ କିନ୍ତୁ ଆପଣ ଦେଖିବେ, ଯଦି ରେଜଲ୍ଟ ଦେଖିବେ, ସବୁ ପେସ୍ ବୋଲର ପାଖାପାଖି ସେଇ 70-80 ରନ୍ 10 ଓଭର ତାଙ୍କର କୋଟାରେ ଦେଇଛନ୍ତି। ସୋ that is again ଯେ ଖଲିଲ ଅହମଦ ନୂଆ, ତାଙ୍କର ଏତେ ବଡ଼ ମ୍ୟାଚ୍ ଖେଳିବାର ଅଭିଜ୍ଞତା ନାହିଁ, ସେ କେମିତି ବୋଲିଂ କରିଥାନ୍ତେ, that again ଆମେ ତା ବିଷୟରେ ଆଜି ବି କଥା ହେଉଥାନ୍ତେ। But that is again cricket, ଆପଣଙ୍କୁ ଲାଷ୍ଟ ଡିସିସନ୍ ଜାଣିଛନ୍ତି, ତାକୁ ବ୍ୟାକଅପ୍ କରିବାକୁ ପଡ଼ିବ।
ପରବର୍ତ୍ତୀ ମ୍ୟାଚ୍ ଉପରେ ମଧ୍ୟ ତ ନଜର ରହିବ, ଯେତେବେଳେ କି ୟାର ମଧ୍ୟ ବଦଲା ନେବାକୁ ପଡ଼ିବ ବା ଯେତେବେଳେ ମ୍ୟାଚ୍ ନିଜ ସପକ୍ଷକୁ ଆଣିବାକୁ ପଡ଼ିବ, ପୁଣି ଥରେ କିଛି ଟିମ୍ରେ କିଛି ପରିବର୍ତ୍ତନ ଆବଶ୍ୟକତା ଦେଖୁଛନ୍ତି?
ପରବର୍ତ୍ତୀ ମ୍ୟାଚ୍ ବି ଆମେ ସାଉଥକୁ, ଆମେ ୱେଷ୍ଟକୁ ଯାଉଛେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ପୁନେ, ତାପରେ ମୁମ୍ବାଇ, ପୁଣି ତ୍ରିବେନ୍ଦ୍ରମ। ସୋ ପୁନେ is again ବଡ଼ ଗ୍ରାଉଣ୍ଡ, ସେଠି ବହୁତ ରନ୍ ସ୍କୋର ହେବାର ଚାନ୍ସ ଅଛି, ସେଠି ବି ରନ୍ ଫିଷ୍ଟ ହେବ। ମୋତେ ଲାଗୁଛି ସେଠି ଏଇ କମ୍ବିନେସନରେ ଇଣ୍ଡିଆ ଖେଳିବ। ମୋତେ ଲାଗୁଛି ଯଦି ଗୋଟିଏ ପେସର ଆଣିଲେ ହେଇପାରେ, ନହେଲେ ହୁଏତ ଏଇ କମ୍ବିନେସନକୁ ନେଇ ଖେଳିବ ଇଣ୍ଡିଆ ମୋଷ୍ଟ ପ୍ରୋବାବଲି।
ବୋଲିଂ ଉପରେ ଅଧିକ ଗୁରୁତ୍ୱ ଦେବାକୁ ବୋଧେ ପଡ଼ିପାରେ ନେକ୍ସଟ।
ବିଲକୁଲ, ଖାସ କରିକି ପେସ୍ ଡିପାର୍ଟମେଣ୍ଟରେ ବହୁତ କାମ କରିବାର ଆବଶ୍ୟକତା ରହିଛି। ଉମେଶ ଯାଦବ ଆଉ ଶମି ଯେଉଁଥିପାଇଁ ଫେମସ୍, ତାଙ୍କର ସେ ଯେଉଁ ରନ୍ ରୋକିବା, ୱିକେଟ୍ କାଢ଼ିବା, ସେ କାଲି ରେଗୁଲାରଲି କରିବା ଦରକାର ଥିଲା, ସେ ସେଟା କରିପାରିଲେନି। ଖାସ କରିକି ଯଦି ଆପଣ ଓପନର ମାନଙ୍କୁ ଜଲ୍ଦି ଆଉଟ୍ ନ କରିପାରୁଛନ୍ତି, death over at least specialist ହେବା ଦରକାର। ଡେଥ୍ ଓଭର ଯେଉଁ ଭଳିଆ ବୋଲିଂ କରୁଛନ୍ତି ଭୁବନେଶ୍ୱର କୁମାର ଆଉ ବୁମରା, ସେଇ ସ୍କିଲ୍ଟା ଏଇ ଦୁଇ ଜଣ ପରେ ଦେଖିବାକୁ ମିଳୁନି, ଯେଉଁଟାକି ଗୋଟେ ବଡ଼ କନସର୍ନ। ସୋ ଡେଥ୍ ଓଭରରେ ଇଣ୍ଡିଆକୁ ବେଶୀ ଫାଷ୍ଟ ବୋଲରଙ୍କ ଦ୍ୱାରା ମ୍ୟାନେଜ୍ କରିବାକୁ ପଡ଼ିବ ଡେଥ୍ ଓଭର।
ମୋଟାମୋଟି ଭାବେ ଯଦି ରଣନୀତି ପରିବର୍ତ୍ତନ କରିବେ ତେବେ ନେକ୍ସଟ ମ୍ୟାଚ୍ରେ ତେବେ
ନେକ୍ସଟ ଗୋଟିଏ ମୋତେ ଲାଗୁଛି ଏକ୍ସଟ୍ରା ପ୍ରେସର ନେଇପାରନ୍ତି, ରବୀନ୍ଦ୍ର ଜାଡେଜା ବସିବେ, କିନ୍ତୁ ଡିପେଣ୍ଡ କରୁଛି ବ୍ୟାଟ୍ସମ୍ୟାନ୍।
ହଁ,
ଯଦି ଆପଣ ଦେଖନ୍ତୁ 4 ନମ୍ବର ପୋଜିସନଟା ଏପର୍ଯ୍ୟନ୍ତ ବି ଫିକ୍ସ ହେଇନି, ଅମ୍ବାତି ରାଇଡୁ କାଲି ଆସିଲା ପରେ ସେ ଟିକେ ଷ୍ଟାବିଲିଟି ଦେଖାଉଛନ୍ତି। ସୋ ଯଦି 1, 2, 3 ରନ୍ ନ କରୁଛନ୍ତି, ଦେନ୍ ଜାଣିବେ ଯେ ଆପଣଙ୍କ ହାତରୁ ମ୍ୟାଚ୍ ଚାଲିଗଲା, କାରଣ ଆଉ ପଛରେ ସେମିତି ବ୍ୟାଟିଂର ଡେପ୍ଥ ନାହିଁ। ଗିଭେନ୍ ଯେ ଧୋନିଙ୍କର ସେମିତି ବ୍ୟାଟିଂ ସ୍କିଲ୍ ଆଉ ମାନେ ଆଉ ଫର୍ମାଟ୍ ଫର୍ମ ନାହିଁ, ଆପଣଙ୍କର ପନ୍ଥ ନୂଆ ଅଛନ୍ତି, ଆପଣ ଯଦି ଜାଡେଜାଙ୍କ ଭଳିଆ ପ୍ଲେୟାର ନେଉଛନ୍ତି ଯେ 30-40 ରନ୍ କରିବ, ହୁଏତ ଟେଲ୍ କିଛି ବାଟ ଖେଳିବାକୁ ସୁଯୋଗ ପାଇବ, କିନ୍ତୁ ଡିପେଣ୍ଡ କରୁଛି ସେ ଇଣ୍ଡିଆନ୍ ବାକି ଯେଉଁ ବ୍ୟାଟ୍ସମ୍ୟାନ୍ କେମିତି ବ୍ୟାଟିଂ କରୁଛନ୍ତି। ଯଦି ଆପଣଙ୍କର ଅନ୍ୟମାନେ ବି ରନ୍ କଲେ, 4, 5, 6 ରନ୍ କଲେ, ମୋତେ ଜାଡେଜାଙ୍କୁ ବସେଇକି ଆପଣ ଗୋଟେ ପେସ୍ ବୋଲର ଖେଳିପାରିବେ।
ନିହାତି ରୁଦ୍ର, ଭାରତୀୟ ଟିମ୍ ଯେତେ ବି ଶକ୍ତିଶାଳୀ ହଉ, ବର୍ତ୍ତମାନ ସମୟରେ ବୋଲିଂ ଉପରେ ଟିକେ ଆମକୁ ମେହନତ କରିବାକୁ ପଡ଼ିବ ଅଧିକ ଏବଂ ମିଡିଲ ଅର୍ଡର ଉପରେ ମଧ୍ୟ ଅଧିକ ମେହନତ କରିବାକୁ ପଡ଼ିବ।
କାରଣ କେବଳ ସ୍ପିଡରେ ଚଳିବନି, ପେସ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ପିଚ୍କୁ ଦେଖିବେ।
ଏକ୍ଜାକ୍ଟଲି ଆଶା କରିପାରିବା ରୁଦ୍ର, ଏକ୍ଜାକ୍ଟଲି ସେଇ କଥା। କିନ୍ତୁ ରାଧା, ଆମେ ଆଶା କରିପାରିବା ଯେ ନେକ୍ସଟ ଯୋଉ ମ୍ୟାଚ୍ ରହିବ ବିରାଟ କୋହଲିଙ୍କର ଆଉ ଗୋଟେ ରେକର୍ଡ ଆମେ ଦେଖିବା।
ନାଇଁ, ସେ ତ ପ୍ରତି ସିରିଜରେ ଗୋଟେ ସେଞ୍ଚୁରୀ କରୁଛନ୍ତି, ତ ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଏ ସିରିଜରେ ଯୋଡ଼େ ହେଇଗଲାଣି, ମାନେ ବ୍ୟାକ୍ ଟୁ ବ୍ୟାକ୍। ତେଣୁ he will, ସେ ଖେଳିବେ, ସେ ଯେମିତି ଖେଳିବା କଥା ତାଙ୍କ ପରଫର୍ମାନ୍ସ ଖେଳିବେ, ଅବଦାନ ରହିବ।
ଅବଦାନ ତ ନିଶ୍ଚୟ ରହୁଛି ବିରାଟ କୋହଲିଙ୍କର ତ।
ମେ ବି ନେକ୍ସଟ ତିନିଟାରେ ଆପଣ ଆଉ ଗୋଟେ ସେଞ୍ଚୁରୀ ଦେଖିପାରନ୍ତି।
ହଁ, କିନ୍ତୁ ବାକି ପ୍ଲେୟର ମାନଙ୍କ ଯୋଉ ଉପରେ ଯୋଉ ଡିପେଣ୍ଡ କରାଯାଉଛି ବା ସେମାନେ ମଧ୍ୟ ମ୍ୟାଚ୍କୁ ନିର୍ଣ୍ଣାୟକ ଭୂମିକାକୁ ନେବେ।
ହଁ, ତାକୁ ମାନେ ମେନ୍ ହେଉଛି ଯେ ଆପଣଙ୍କ 4 ନମ୍ବର ଆଉ 5 ନମ୍ବର ଖେଳିବା ଦରକାର। ଯଦି ଆପଣଙ୍କର ଦେଖନ୍ତୁ କାଲି ବି ସେମିତି ହେଲା, ଆପଣ ଯଦି ପନ୍ତ ଆଉ ଧୋନି ଯେଉଁ ଭଳିଆ ଖେଳିଲେ, ଅମ୍ବାତି ରାଇଡୁଙ୍କ ପରେ ପରେ ଓପନର ମାନେ ଦୁଇଟା ଫେଲ୍ ହେଇଗଲେ। ସୋ କାଲି ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ପୁରା ଏଣ୍ଡ ପର୍ଯ୍ୟନ୍ତ ଖେଳିଛି, ଆଉ ସେ ଶେଷ 17ଟା ବଲ୍ରେ 50 ରନ୍ ନ କରିଥିଲେ ଇଣ୍ଡିଆ ଅବସ୍ଥା ଆହୁରି ଖରାପ ହେଇଥାନ୍ତା।
ତା ଓକେ, ମତଲବ ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ ଯେ ବାକି ଖେଳାଳିଙ୍କଠୁ ମଧ୍ୟ ଆଶା ରଖିବାକୁ ପଡ଼ିବ।
ବିଲକୁଲ, ବାକି 4, 5, 6 ବି ଖେଳିବାକୁ ପଡ଼ିବ ତାଙ୍କୁ, ରେଗୁଲାରଲି ଖେଳିବାକୁ ପଡ଼ିବ, ଭଲ ଖେଳିବାକୁ ପଡ଼ିବ।
ହଁ, ନିଶ୍ଚୟ ଭାବେ ବହୁତ ବହୁତ ଧନ୍ୟବାଦ ଆସି ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ, ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିବାରୁ। ଦର୍ଶକ ବନ୍ଧୁ, ରୁଦ୍ରପ୍ରସନ୍ନ ରଥ କ୍ରିକେଟ ସମୀକ୍ଷକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ତେବେ ରାଧା, ଆଜି ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଏଇଠି ରଖୁଛୁ କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।